ଦେଶର ଅର୍ଥନୀତି ଉପରେ କରୋନା ମାଡ଼। ଆର୍ଥିକ ସଙ୍କଟର ମୁକାବିଲା ଏବେ ବଡ଼ ଚ୍ୟାଲେଞ୍ଜ ହୋଇଛି। ତା ସହ କରୋନା ଚିକିତ୍ସା ପାଇଁ ବିପୁଳ ଅର୍ଥ ଦରକାର। ଏଭଳି ଜରୁରୀକାଳୀନ ପରିସ୍ଥିତିରେ ସରକାରଙ୍କୁ ସହାୟତା କରିବା ପାଇଁ ସ୍ୱତଃ ପ୍ରବୃତ୍ତ ଭାବେ ଦାନ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଅନୁରୋଧ କରାଯାଇଛି। ଏଥିପାଇଁ କେନ୍ଦ୍ର ସରକାର ପିଏମ୍ କେୟାର୍ସ ପାଣ୍ଠି ଗଠନ କରିଛନ୍ତି। ସରକାରଙ୍କୁ ସହାୟତା ପାଇଁ ଆଗେଇ ଆସିଛନ୍ତି ବିଭିନ୍ନ ବ୍ୟକ୍ତିବିଶେଷ ଓ ଶିଳ୍ପ ସଂସ୍ଥା। ବଲିଉଡ୍ ସୁପରଷ୍ଟାର ଅକ୍ଷୟ କୁମାର ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିକୁ 25 କୋଟି ଟଙ୍କା ଦାନ କରିଛନ୍ତି। ବାହୁବଲି ହିରୋ ପ୍ରଭାସ 4 କୋଟି, ଅଭିନେତା ପବନ କଲ୍ୟାଣ 2 କୋଟି, ତେଲୁଗୁ ସୁପରଷ୍ଟାର ଚିରଞ୍ଜୀବ 1 କୋଟି, ମହେଶ ବାବୁ 1 କୋଟି, ଆଲୁ ଅର୍ଜୁନ 1.5 କୋଟି, ରାମଚରଣ ତେଜା 70 ଲକ୍ଷ, କମେଡି କିଙ୍ଗ କପିଲ ଶର୍ମା 50 ଲକ୍ଷ ଏବଂ କ୍ରିକେଟର ସୁରେଶ ରୈନା 52 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ସେହିପରି ବିସିସିଆଇ ମଧ୍ୟ ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିକୁ 51 କୋଟି ଟଙ୍କା ଦାନ କରିଛି।